କୁହାଯାଏ, ପବିତ୍ର ନୟନରେ କାଳିଆ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଖାସ୍ ସେଥିପାଇଁ ତ ଦେଶ ବିଦେଶରୁ ଭକ୍ତ ଛୁଟି ଆସିଥାନ୍ତି ଶ୍ରୀମନ୍ଦିରକୁ। ଜଗାର ଡୋରି ନ ଲାଗିଲେ ତାକୁ କୁଆଡ଼େ ଦେଖି ହୁଏନି। କାଳିଆ ଠାକୁରର ମାନବୀୟ ଲୀଳା ଖାଲି ଭକ୍ତ ନୁହନ୍ତି, ଗବେଷକମାନଙ୍କୁ ମଧ୍ୟ ଚକିତ କରିଦିଏ। ତେବେ ଏମିତି ଏକ ସମୟ ଅଛି, ଯେଉଁ ସମୟରେ ଜଗାକୁ ଦେଖିଲେ କୋଟି ପୂଣ୍ୟ ନୁହେଁ ବରଂ ନର୍କଗାମୀ ହେବାକୁ ପଡ଼ିଥାଏ। ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ସ୍ନାନ କରିବା ପରେ ଗୋପନରେ ରୁହନ୍ତି। ଏହି ସମୟରେ ଜଗା ଦର୍ଶନ କଲେ ନର୍କଗାମୀ ହେବାକୁ ପଡ଼େ ବୋଲି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଉଲ୍ଲେଖ ରହିଛି। ତେବେ ନୀଳାଦ୍ରି ମହୋଦୟ ଅନୁଯାୟୀ ଦାରୁ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ବ୍ରହ୍ମାଙ୍କୁ କହିଥିଲେ ଯେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମୋର ଜନ୍ମଦିନ କରାଇବ, କଳ୍ପବଟ ନିକଟରେ କୂପ ନିର୍ମାଣ କରିବ। ସେହିଦିନ ସେହି କୂପରେ ନାନା ତୀର୍ଥ ଆବିର୍ଭୂତ ହେବେ। ସେହି ଜଳରେ ମୋତେ ସ୍ନାନ କରାଇ 15 ଦିନ ପର୍ଯ୍ୟନ୍ତ ଗୋପନରେ ରଖିବ। 15 ଦିନ ପୂର୍ବରୁ ଯିଏ ମୋତେ ଦର୍ଶନ କରିବ, ସିଏ ନର୍କଗାମୀ ହେବ। ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରିବା ପରେ ତାଙ୍କର ଜ୍ୱର ହୋଇଯାଏ। ତେଣୁ ମହାପ୍ରଭୁ 14 ଦିନ ପର୍ଯ୍ୟନ୍ତ ଅଣସର ଘରେ ରୁହନ୍ତି। ଅଣସର ଘରେ ଚତୁର୍ଦ୍ଧା ବିଗ୍ରହଙ୍କ ସହ ମାଧବ ମଧ୍ୟ ରହିଥାନ୍ତି। ସାଧାରଣ ଲୋକର ଦେହ ଖରାପ ହେଲେ ଯେଉଁଭଳି ଚିକିତ୍ସା କରାଯାଏ, ଠିକ୍ ସେହିପରି ପ୍ରଭୁଙ୍କର ମଧ୍ୟ ଉପଚାର ହୁଏ। ସାଧାରଣ ଲୋକେ ହସ୍ପିଟାଲରେ ରହିବା ଭଳି ମହାପ୍ରଭୁ ଅଣସର ଘରେ ରୁହନ୍ତି। ପ୍ରଭୁ ଅଣସରରେ ଥିବାବେଳେ କେବଳ ସୂତା ବସ୍ତ୍ର ପରିଧାନ କରନ୍ତି। ଏହି ସମୟରେ ପ୍ରଭୁଙ୍କୁ କଠିନ ଭୋଗ ଲାଗି କରାଯାଏ ନାହିଁ। ପ୍ରଭୁଙ୍କୁ ଫଳମୂଳ ଓ ସର, କ୍ଷୀର, ଅଳେଇଚ ଓ କର୍ପୂର ପଡ଼ିଥିବା ପଣା ଦିଆଯାଏ। ଅଣସର ଗୃହକୁ କେବଳ ଦଇତା ଓ ପତି ମହାପାତ୍ର ସେବକଙ୍କୁ ଯିବା ପାଇଁ ଅନୁମତି ମିଳିଥାଏ। ଅଣସର ଘରେ ରାଶି ତେଲର ଦୀପ ବ୍ୟବହାର କରାଯାଇଥାଏ। ଦଶମୀ ପର୍ଯ୍ୟନ୍ତ ଅଣସର ଘର ନିକଟରେ ବଡ଼ ପାଟିରେ ବି କଥାବାର୍ତ୍ତା କରିବା ମନା। ଏକାଦଶୀ ପର୍ଯ୍ୟନ୍ତ ଭୋଗ ସମର୍ପଣ ବେଳେ ଘଣ୍ଟି ମଧ୍ୟ ବଜାଯାଇନଥାଏ। ତେବେ ଅଣସର ବେଳେ ବନକ ଲାଗି ହୋଇଥାଏ। ଅନ୍ୟ ବନକ ଲାଗି ନୀତି ଅପେକ୍ଷା ଏହା ଟିକେ ସ୍ୱତନ୍ତ୍ର। ପ୍ରତ୍ୟେକ ଗୁରୁବାର ବନକ ଲାଗି ନୀତି ହେବାର ବିଧି ରହିଛି। ଦଇତା ଓ ପତି ମହାପାତ୍ରମାନେ ଏହି ସେବା କରିଥାନ୍ତି। ଅଧର ପୋଛା ନୀତି, ବନକ ଲାଗି ଓ ଅଣସରରେ ଖଡ଼ି ପ୍ରସାଦ ଲାଗି ନୀତି ସମ୍ପାଦନ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଦଇତା ଓ ପତି ମହାପାତ୍ର ସେବକ ହବିଷାନ୍ନରେ ରହି ସେବା କରନ୍ତି। ବନରୁ ମିଳୁଥିବା ସାମଗ୍ରୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେଉଥିବାରୁ ଏହି ନୀତିକୁ ବନକ ଲାଗି ନୀତି କୁହାଯାଏ। ବନକ ଲାଗି ପାଇଁ କସ୍ତୁରୀ, କେଶର, ହରିତାଳ, ହେଙ୍ଗୁଳ, ଧଳା ରଙ୍ଗ ଓ ଶ୍ରୀଖଣ୍ଡ କଳା ଦରକାର ହୋଇଥାଏ। ଏହିସବୁ ପ୍ରାକୃତିକ ସାମଗ୍ରୀକୁ ଦେଇ ଦଇତା ଓ ପତି ମହାପାତ୍ର ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିଥାନ୍ତି। ତେବେ ଅଣସର ବନକଲାଗି ନୀତି ବେଳେ ନିରାକାର ରୂପକୁ ପ୍ରଥମେ ରେଖା ଅଙ୍କନ କରି ଆକାର ରୂପ ଦିଆଯାଇଥାଏ। ଶ୍ରୀଜଗନ୍ନାଥ ଓ ବଡ଼ଠାକୁରଙ୍କ ବନକ ଲାଗିରେ ଧଳା, କଳା ଏବଂ ନାଲି ରଙ୍ଗ ବ୍ୟବହାର ହେଉଥିବା ବେଳେ ଦେବୀ ସୁଭଦ୍ରାଙ୍କ ବନକ ଲାଗିରେ ହଳଦିଆ, ଧଳା ଓ ନାଲି ରଙ୍ଗ ବ୍ୟବହାର ହୋଇଥାଏ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଭୁଜରେ ଶଙ୍ଖ, ଚକ୍ର ଏବଂ ଶ୍ରୀବତ୍ସ ଚିହ୍ନ ଅଙ୍କାଯାଇଥାଏ। ସେହିପରି ବଡ଼ଠାକୁରଙ୍କ ଶ୍ରୀଭୁଜରେ ହଳ, ମୂଷଳ ଏବଂ ମସ୍ତକରେ ସପ୍ତଫେଣୀ ସର୍ପ ଅଙ୍କାଯାଏ। ମହାପ୍ରଭୁଙ୍କ ସ୍ନାନ ଦର୍ଶନ ଅଶେଷ କଲ୍ୟାଣକର। ଚିର ରୋଗାକ୍ରାନ୍ତରୁ ଆରୋଗ୍ୟ ଲାଭ, ଅପୁତ୍ରିକର ପୁତ୍ର ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ସ୍ନାନ ଜଳ ଗଙ୍ଗାଜଳ ଠାରୁ ବି ପବିତ୍ର। ମହାପ୍ରଭୁଙ୍କ ସ୍ନାନ ବେଳେ ଦେବତାମାନେ ମଧ୍ୟ ସ୍ତୁତି କରିଥାନ୍ତି ବୋଲି ବର୍ଣ୍ଣନା ରହିଛି। Bureau report, news SN Odia.